ଆଜି ଯଦି ନ ହବ, ଏଇଠି ବ୍ଲକ ଚାରମାରେ ଆଧାରକାର୍ଡ଼ ଚିରିକି ଛେଚିକି ଯିବୁ ଆଜି।
ଅକ୍ଟୋବର 9ରେ ଆସିବ ସୁଭଦ୍ରା ଟଙ୍କା। ଏବେଠୁ କେହି କାହାକୁ ମାନିଲେନି। ସୁଭଦ୍ରା ଟଙ୍କା ପାଇଁ ଟଣାଓଟରା। ଗେଟ୍ ଖୋଲୁ ଖୋଲୁ ଦୌଡ଼ିଲେ ଶହ ଶହ ଲୋକେ। ଟୋକନ ଦେବାକୁ ଅଫିସର ନେଉଛନ୍ତି ଟଙ୍କା। ସୁଭଦ୍ରା ଟଙ୍କା ପାଇଁ ଚିରିପକାଇଲେଣି ଆଧାରକାର୍ଡ଼।
ଆସିଲୁଣି, 7 ଥର ଆସିବା ମଧ୍ୟ ସାର୍ ଟିକେଟ ଦଉଛନ୍ତି ଅଧିକ ଲୋକ, ସେ ଲୋକଙ୍କୁ ମୁଁ ଦେଇଦେବି।
ବାବାରେ ବାବା, ଏ କି ଭିଡ଼! କାହିଁ କେତେ ଦୂର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍। ହଜାର ହଜାର ଲୋକେ ଠିଆ ହୋଇଛନ୍ତି। ଆଉ ଗେଟ୍ ନ ଖୋଲୁଣରୁ ଏ କି ଭିଡ଼! ଠେଲାପେଲା ହେଉଛନ୍ତି ହଜାର ହଜାର ମହିଳା। ଖାଲି ମହିଳା ନୁହନ୍ତି, ଯୁବକ ବୟସ୍କ ଲୋକେ ମଧ୍ୟ ଠିଆ ହୋଇଛନ୍ତି। ଆଉ ଏହାରି ଭିତରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ରାତିରୁ ଠିଆ ହୋଇ ସନ୍ଧ୍ୟା ହୋଇଯାଉଛି, କିନ୍ତୁ ସେମିତି ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ଗେଟ୍ ଖୋଲୁ ଖୋଲୁ କେମିତି କେହି କାହାକୁ ମାନୁନାହାନ୍ତି। ଠେଲାପେଲା ହୋଇ ଗେଟ୍ ଭିତରକୁ ମାଡ଼ି ଯାଉଛନ୍ତି। ସୁଭଦ୍ରା ଟଙ୍କା ପାଇଁ ଏବେ ଏଭଳି ପରିସ୍ଥିତି ଉପୁଜିଲାଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅକ୍ଟୋବର 9 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ଏବେଠାରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଲାଣି। କିନ୍ତୁ ଆଧାରକାର୍ଡ଼ କର୍ମଚାରୀଙ୍କର ଆଧାରକାର୍ଡ଼ କେନ୍ଦ୍ରରେ ଚାଲିଛି ମନମାନି। ସମ୍ପର୍କୀୟଙ୍କୁ ଟୋକନ ଦେଇ ଆମକୁ ଲମ୍ବା ଲାଇନରେ ଠିଆ କରୁଛନ୍ତି ଆଉ ଆମଠାରୁ ନେଉଛନ୍ତି ଟଙ୍କା। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ସୁଭଦ୍ରା ଆଶାୟୀ।
7 ଥର ଆସିଲୁଣି, 7 ଥର ଆସିବା ମଧ୍ୟ ସାର୍ ଟିକେଟ ଦଉଛନ୍ତି ଅଧିକ ଲୋକ, ସେ ଲୋକଙ୍କୁ ମୁଁ ଦେଇଦେବି। ସେ ଲୋକଙ୍କୁ ଟିକେଟ ଦେଇଦଉଛି, କେତେ ଲେଖା ପଇସା ନେଇ ବିକୁଛନ୍ତି ସେଟା ଆମେ କହିପାରିବୁନି। କାଳିଆ ନମ୍ବର ଦେଖ, ଯିଏ ରହୁଥିଲା ଆଗରୁ ପିଏନ, ତାକୁ ଆମେ ବାରମ୍ବାର ଫୋନ କରୁଛୁ, ଆମେ ଏଇ ଜାଗା ଠିଆ ହେଉଛୁ, ଆମକୁ ଟିକେଟ ଦିଅ। ରାତି 3ଟାରେ ଆସି ବସୁଛୁ, ସେମାନେ ଟିକେଟ ଦଉନାହାନ୍ତି। ଇଏ ଯୋଉ ସାର୍ ଅଛନ୍ତି, ଇଏ ଉଲ୍ଟା ମାନେ ବିହେଭ କରି ଆମକୁ ବିଦା କରିଦଉଛନ୍ତି। ଦେଇହେବନି, ଯାଅ ପଳାଅ, ଏ କର, ଦୁନିଆ ଭାଷା କହୁଛନ୍ତି।
ଦିନେ କି ଦୁଇ ଦିନ ନୁହେଁ, ସୁଭଦ୍ରା ଟଙ୍କା ଆସିଲା ଦିନଠାରୁ କେଉଁଠି ଠେଲାପେଲା ତ ପୁଣି କେଉଁଠି ହଣାକଟା, ଆଉ କେଉଁଠି ଗଣ୍ଡଗୋଳର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି ଆସନ୍ତା 9 ତାରିଖରେ। ଏବେଠାରୁ ସୁଭଦ୍ରା ଟଙ୍କାକୁ ନେଇ ହଟ୍ଟଗୋଳ ଦେଖିବାକୁ ମିଳୁଛି। ସମସ୍ତେ ସୁଭଦ୍ରା ଟଙ୍କା ନେବା ଲାଗି ଠେଲାପେଲା ହେଉଛନ୍ତି। ଆଧାର କାର୍ଡର ସଂଶୋଧନ କରିବାକୁ ଏଭଳି ଦିନ ରାତି ଲମ୍ବା ଲାଇନରେ ଠିଆ ହେଉଛନ୍ତି ମହିଳା। ସୁଭଦ୍ରା ଯୋଜନା ପାଇଁ ଆଧାର କେନ୍ଦ୍ରରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। କେଉଁଠି ଛୋଟ ଛୋଟ ଛୁଆଙ୍କୁ ଧରି ମା ମାନେ ଧାଡ଼ିରେ ଠିଆ ହୋଇଛନ୍ତି ତ ପୁଣି କେଉଁଠି ରାତି ଅଧରୁ ଆସି ଧାଡ଼ିରେ ଠିଆ ହୋଇଥିବା ବେଳେ ଆଧାର କାର୍ଡର ସଂଯୋଗ ହୋଇପାରୁନି। ଆଧାର କାର୍ଡ କେନ୍ଦ୍ରର କର୍ମଚାରୀ ନିଜ ସମ୍ପର୍କୀୟମାନଙ୍କୁ ଟୋକନ ଦେଇ ଦେଉଛନ୍ତି। ଏନେଇ ତାତି ଉଠିଲେଣି ଲୋକେ ଆଉ କହୁଛନ୍ତି, ଆଧାର କାର୍ଡ ସଂଯୋଗ ନହେଲେ ଆଧାର କାର୍ଡକୁ ଚିରି ଫିଙ୍ଗିଦେବୁ।
ହେଇପାରୁନାହିଁ, ଟୋକନ ହେଇପାରୁନାହିଁ। ଲୋକ ରାତି ଲୋକ 3ଟାରେ ତାଙ୍କ ଚିହ୍ନା ପରିଚୟ ସବୁ ତାଙ୍କର ଆସି ହେଇପାରୁଛି, ଆମର ହେଇପାରୁନାହିଁ। ଆଜି ଯଦି ନ ହବ, ଏଇଠି ବ୍ଲକ ଚାରମାରେ ଆଧାରକାର୍ଡ଼ ଚିରିକି ଛେଚିକି ଯିବୁ। ଆଜି ପୁରା ନିଷ୍ପତ୍ତି ନେଇଛୁ, ତହସିଲଦାର ବିଡ଼ିଓଙ୍କ ସାମ୍ନାରେ ଚିରିକି ଯିବୁ।
ଏନେଇ ବହୁଥର ମହିଳାମାନେ ଘରଦ୍ୱାର ଛାଡ଼ି ଆସୁଛନ୍ତି ଆଉ ସେମିତି ଲମ୍ବା ଲାଇନରେ ଠିଆ ହୋଇ ଘରକୁ ଚାଲି ଯାଉଛନ୍ତି। ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଏମିତି ଠିଆ ହୋଇ ରହୁଛନ୍ତି ମହିଳା, କିନ୍ତୁ ଏମାନଙ୍କୁ ମିଳୁନି ଆଧାର କାର୍ଡ ସଂଯୋଗ କରାଇବାକୁ ଟୋକନ। ଆଧାର କାର୍ଡ କେନ୍ଦ୍ରର କର୍ମଚାରୀ ନିଜ ସମ୍ପର୍କୀୟମାନଙ୍କୁ ଟୋକନ ଦେଇ କାମ ସାରି ଦେଉଛନ୍ତି।
ସବୁ ଆସିଲୁଣି ଛୁଆଙ୍କୁ ଛାଡ଼ିକିରି, ଟୋକନ ପାଇନୁ। ତମେ କହିଲେ ଯେ 5 ତାରିଖରେ ଟୋକନ ଦିଆହବ, 5000 ଲୋକ ଆଇଲେ, 250 ନା 150 ଟୋକନ କାହିଁକି କଲ? ତମେ ସେ ପ୍ରଚାର କରୁନା ଯେ ଏତିକି ଆଜି ଅମୁକ ପଞ୍ଚାୟତରେ ଏତିକି ଲୋକ ଆସିବେ, ଏଇଭଳିଆ ତମେ କରୁନା। ଆମେ ଆସି ଧାରଣା ଦେଇ ଛିଡ଼ା ହେଇଛୁ, ତମେ 5000 ଲୋକଙ୍କୁ ଡାକିବ, 150 ଟୋକନ ଦେବ।
ରାତି 3ଟାରୁ ଆସିଛି ଆଧାରକାର୍ଡ଼ ସଂଶୋଧନ କରିବା ପାଇଁ। ନା, ସଂଶୋଧନ ହେଇନି। ଟୋକନ କ'ଣ କହୁଛନ୍ତି ଦେବା ପାଇଁ, ଟୋକନ ନାହିଁ, ଟୋକନ ସରିଯାଇଛି। ସେ ତାଙ୍କ ହିସାବରେ ସେ ତାଙ୍କ ଟୋକନ ଦେଇ ଦେଉଛନ୍ତି। ଆମେ ଚାରି ଥର ପାଞ୍ଚ ଥର ଆସି ଫେରିଗଲୁଣି।
ହଁ ଦର୍ଶକ ବନ୍ଧୁ, ଆଧାର କାର୍ଡ କେନ୍ଦ୍ରରେ ଟୋକନ 100 ଟଙ୍କାରେ ବିକ୍ରି କରିଦେଉଥିବାରୁ ଦୂର ବାଟରୁ ରାତି ଅନିଦ୍ରା ହୋଇ ଧାଡ଼ିରେ ଠିଆ ହୋଇଥିବା ଲୋକେ ଫେରି ଯାଉଛନ୍ତି। ଯାହାଫଳରେ ଆଧାର କାର୍ଡ କେନ୍ଦ୍ରରେ ଲମ୍ବା ଧାଡ଼ି ଲାଗିବା ସହିତ ଲୋକେ ବାରମ୍ବାର ଫେରି ଯାଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଆଧାର କାର୍ଡ କେନ୍ଦ୍ରରେ। ଆଧାର କାର୍ଡ କେନ୍ଦ୍ରରେ ଆଧାର କାର୍ଡର ସଂଯୋଗ ହୋଇପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।